ଆଜ୍ଞାମାଳ ବିଜେ ଆସିଛି। ବର୍ତ୍ତମାନ ରଥ ଉପରେ ଆଜ୍ଞାମାଳ ବିଜେ କରାଯିବ, ଅର୍ଥାତ୍ ପ୍ରଭୁ ଆଜ୍ଞା ଦେଲେ, ଏହାପରେ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ ଏବଂ କାଲି ରଥ ଟଣାଯିବ। ଯେଉଁ ଚିତ୍ର ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ୍ 7 କ୍ୟାମେରାରେ, ବର୍ତ୍ତମାନ ଇଏ ଆଜ୍ଞାମାଳ ବିଜେ ବର୍ତ୍ତମାନ ଆସିଛି। ପ୍ରଭୁଙ୍କର ନିର୍ଦ୍ଦେଶ ଆସିଛି, ପ୍ରଭୁ ରଥ ଉପରେ ବିରାଜମାନ ହେବେ ଆଉ ସେଥିପାଇଁ ପ୍ରଭୁ ଆଜ୍ଞାମାଳ ପଠାଇଛନ୍ତି। ଆପଣ ଦେଖୁଥିବେ ଘଣ୍ଟ ଘଣ୍ଟା ବାଦ୍ୟରେ ପ୍ରକମ୍ପିତ ପରିବେଶ ଏବଂ ଯେଉଁମାନେ ପୂଜାପଣ୍ଡା ରହିଛନ୍ତି, ଯେଉଁମାନେ ସେବାୟତ ରହିଛନ୍ତି, ସେମାନେ ଆଜ୍ଞାମାଳ ଧରିକି ଆସୁଛନ୍ତି ରଥ ସମ୍ମୁଖକୁ। ବଡ଼ଦାଣ୍ଡରେ 3 ରଥ ବର୍ତ୍ତମାନ ଲାଗିଛି ଏବଂ ଏ ରଥକୁ ଆଜ୍ଞାମାଳ ବିଜେ ହେବ, ଅର୍ଥାତ୍ ମହାପ୍ରଭୁଙ୍କର ନିର୍ଦ୍ଦେଶ ରହିଛି। ଏ ଆଜ୍ଞାମାଳ ବିଜେ ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ଯେଉଁଭଳି ଭାବରେ ଗତକାଲି ନବଯୌବନ ଦର୍ଶନ ପରେ ମହାପ୍ରଭୁ ବର୍ତ୍ତମାନ ପ୍ରସ୍ତୁତ, କିଭଳି ଭାବରେ ଭକ୍ତଙ୍କୁ ବଡ଼ଦାଣ୍ଡରେ ଦେଖାଦେବେ। ଲକ୍ଷ ଲକ୍ଷ ଭକ୍ତ ଚାତକ ପରି ଚାହିଁ ରହିଛନ୍ତି ମହାପ୍ରଭୁଙ୍କର ସେ ଦୁର୍ଲଭ ବେଶ ଦେଖିବା ପାଇଁ, ସେ ଦୁର୍ଲଭ ଦୃଶ୍ୟ ଦେଖିବା ପାଇଁ। କାରଣ ବର୍ଷକ 12 ମାସ ଯଦି ଦେଖିବା ପ୍ରଭୁ ଶ୍ରୀମନ୍ଦିର ଭିତରେ ଥାନ୍ତି, କିନ୍ତୁ ଏଇ ଗୋଟିଏ ମାସ ନିଶ୍ଚିତ ଭାବେ କହିପାରିବା ଏଇ ଯେଉଁ ଯାତ୍ରା ତାଙ୍କର ରହୁଛି ନବଦିନାତ୍ମକ ଯାତ୍ରା, ଏ ବେଶ ଗୁରୁତ୍ୱପୂର୍ଣ୍ଣ ଯାତ୍ରା। ଆଉ ଏଇ ଯାତ୍ରାରେ ପ୍ରଭୁଙ୍କୁ ସିଧାସଳଖ ଭକ୍ତମାନେ ଦର୍ଶନ କରିଥାନ୍ତି। ପ୍ରଭୁଙ୍କୁ ଟିକେ ତାଙ୍କୁ ରଥ ଦଉଡ଼ିକୁ ଟାଣିବା ପାଇଁ ବା ତାଙ୍କର ରଥକୁ ଟିକେ ସ୍ପର୍ଶ କରିବା ପାଇଁ ଚାତକ ପରି ଲୋକେ ଚାହିଁ ରହିଥାନ୍ତି। ଏବଂ ଆପଣ ଏ ଦୃଶ୍ୟ ଦେଖୁଛନ୍ତି ସିଧାସଳଖ ପୁରୀରେ କିଭଳି ଭାବରେ ଆଜ୍ଞାମାଳ ବିଜେ ବର୍ତ୍ତମାନ ଚାଲିଛି। ଆଜ୍ଞାମାଳ ଯାଉଛି ସିଧାସଳଖ ରଥ ସମ୍ମୁଖକୁ, 3 ରଥ ଯେଉଁଠିକି ସିଧାସଳଖ ଆଜ୍ଞାମାଳ ବିଜେ କରାଯିବ, ଅର୍ଥାତ୍ ମହାପ୍ରଭୁଙ୍କର ନିର୍ଦ୍ଦେଶ ରହୁଛି। ମହାପ୍ରଭୁ ଆସନ୍ତାକାଲି ସିଧାସଳଖ ରଥରେ ବିରାଜମାନ ହେବେ। ଶ୍ରୀ ଗୁଣ୍ଡିଚା ଯାତ୍ରା ପୂର୍ବରୁ ଏ ଆଜ୍ଞାମାଳ ବିଜେର ସିଧା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏକ୍ସକ୍ଲୁସିଭ ଚିତ୍ର କେବଳ ନ୍ୟୁଜ୍ 7 କ୍ୟାମେରା ମାଧ୍ୟମରେ ଦେଖୁଛନ୍ତି। ଘଣ୍ଟା ଘଣ୍ଟା ବାଦ୍ୟରେ ପ୍ରକମ୍ପିତ ପରିବେଶ ଏବଂ ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି, ପୁରା କଡ଼ାକଡ଼ି କରାଯାଇଛି ପୁରୀରେ। ସିସିଟିଭି ବ୍ୟବସ୍ଥା ସହିତ AI CCTV camera, traffic management ଠାରୁ ଆରମ୍ଭ କରି ପ୍ରତ୍ୟେକଟି ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇ ପୂର୍ବ ପ୍ରସ୍ତୁତି କରାଯାଇଛି ଏବଂ କଡ଼ା ସୁରକ୍ଷା ଭିତରେ ଆପଣ ଦେଖୁଛନ୍ତି ଆଜ୍ଞାମାଳ ବିଜେ ଚାଲିଛି। ଆପଣ ଏ ସିଧା ଦୃଶ୍ୟ ସିଧା ସଳଖ ଦେଖୁଛନ୍ତି। ଶ୍ରୀମନ୍ଦିରରୁ ଆଜ୍ଞାମାଳା ବର୍ତ୍ତମାନ ଆସିଛି ଏବଂ ରଥରେ ଏ ଆଜ୍ଞାମାଳ ବିଜେ କରାଯିବ। ଏହାପରେ ଆସନ୍ତାକାଲି ମହାପ୍ରଭୁ ଗୁଣ୍ଡିଚା ଯାତ୍ରାରେ ବାହାରିବେ, ନବଦିନାତ୍ମକ ଯାତ୍ରା, ମାଉସୀ ମାଙ୍କ ଘରକୁ ଯିବେ ବୁଲିବାକୁ। ତିନି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ମହାପ୍ରଭୁ ସିଧାସଳଖ ଯିବେ। ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି, ବେଶ ଅଲୌକିକ ଦୃଶ୍ୟ ଆମେ କହିପାରିବା ମହାପ୍ରଭୁଙ୍କର ଏଇ ମାନବୀୟ ଲୀଳା। ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ପୁରୀ ବ୍ୟୁରୋ ଚିଫ୍। ଚିତ୍ତରଞ୍ଜନ, ଆଜ୍ଞାମାଳ ବିଜେ ଚାଲିଛି ବର୍ତ୍ତମାନ, ସିଧାସଳଖ ଆମେ ଦୃଶ୍ୟ ଦେଖୁଛୁ, କ'ଣ ସୂଚନା?
ନାଇଁ, ଦେଖନ୍ତୁ, ମହାପ୍ରଭୁଙ୍କର ତିନି ବାଡ଼ରୁ ତିନି ଆଜ୍ଞାମାଳ ପୂଜାପଣ୍ଡା ସାମନ୍ତ ନେଇ ଆସିଲେ ବର୍ତ୍ତମାନ। କାରଣ ସକାଳ ଧୂପ ପରେ ଏ ତିନି ବାଡ଼ରୁ ତିନି ଆଜ୍ଞାମାଳ ଆସିଲା ଏବଂ ମହାପ୍ରଭୁଙ୍କର ପ୍ରଥମେ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ଲାଗିବ ଆଜ୍ଞାମାଳ, ତାପରେ ଦେବୀ ସୁଭଦ୍ରାଙ୍କର ରଥ, ତାପରେ ସଭା ଶେଷରେ ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ଲାଗିବ ଏ ଆଜ୍ଞାମାଳ। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ବର୍ତ୍ତମାନ ଏଇ ଯେଉଁ ଆଜ୍ଞାମାଳ ଆସିବାରେ ଯେଉଁ ପ୍ରଥମେ ଯେଉଁ ରଥ ଟଣା ହେବ, ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଟଣା ହେବ, ତାପରେ ଦେବୀ ସୁଭଦ୍ରାଙ୍କର, ତାପରେ ତାଳଧ୍ୱଜ ରଥ ଟଣାଯିବ। କିନ୍ତୁ ଏବେ ସର୍ବପ୍ରଥମେ ବଡ଼ ବାଡ଼ରୁ ଆଜ୍ଞାମାଳ ବିଜେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୂଜାପଣ୍ଡା ସାମନ୍ତମାନେ କିଭଳି ଭାବରେ, କାରଣ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ନିର୍ଦ୍ଦେଶ ଆସିଗଲା ଏବଂ ଘୋଷଯାତ୍ରା ନିର୍ଦ୍ଦେଶ ଆସିଗଲା ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ କିଭଳି ଭାବରେ ଘୋଷଯାତ୍ରା ହେବ ସେକୁ ନେଇ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଭିତରେ ସମନ୍ୱୟର ଯାତ୍ରା ଏବଂ ସମନ୍ୱୟ ଯାତ୍ରା ଭିତରେ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଏ ହେଉଛି ବଡ଼ ଅର୍ଥାତ୍ ତାଳଧ୍ୱଜ ରଥରେ ପ୍ରଥମେ ଆଜ୍ଞାମାଳ ଲାଗିବା ପାଇଁ ଅଗ୍ର।
ବିଲକୁଲ ସିଧା ଦୃଶ୍ୟ ଆମେ ଦେଖୁଛୁ।
ଉଭାଯାତ୍ରାରେ
ନିଶ୍ଚିନ୍ତ ଭାବରେ ଚିତ୍ତରଞ୍ଜନ, ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ବର୍ତ୍ତମାନ ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ ତିନି ରଥରେ ଆଜ୍ଞାମାଳ ବିଜେ କରାଯିବ। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ପ୍ରଭୁଙ୍କର ଆଜ୍ଞାମାଳ ବିଜେ କରାଯାଉଛି।
ଏବଂ ଯାହା ସୂଚନା ରହୁଛି, ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ଗୋଟିଏ ଗୋଟିଏ କରିକି ରଥରେ ବର୍ତ୍ତମାନ ଏ ଆଜ୍ଞାମାଳ ବିଜେ ନୀତି ଚାଲିଛି। ଅର୍ଥାତ୍ ପ୍ରଭୁଙ୍କର ଆଜ୍ଞା ହୋଇଛି, ରଥ ପ୍ରସ୍ତୁତ। କିଭଳି ଭାବରେ ରଥ ପ୍ରସ୍ତୁତ ରହିଛି ଏବଂ ପ୍ରଭୁ କାଲି କିଭଳି ଭାବରେ ସିଧାସଳଖ ମାନବୀୟ ଲୀଳାଖେଳା କରିବେ, ବଡ଼ଦାଣ୍ଡରେ ଆସି ଓହ୍ଲାଇ ଏ ରଥ ଉପରେ ବିଜେ କରିବେ ଏବଂ ଏ ରଥକୁ ଲକ୍ଷ ଲକ୍ଷ କୋଟି କୋଟି ଶ୍ରଦ୍ଧାଳୁ ଯେଉଁମାନେ କି ଟାଣିବେ ଏବଂ ସ୍ୱହସ୍ତରେ ସ୍ପର୍ଶ କରିବେ ପ୍ରଭୁଙ୍କର ରଥ ଦଉଡ଼ିକି ଏବଂ ରଥ ର ଯେଉଁଭଳି ଭାବରେ ତାକୁ ସ୍ପର୍ଶ କରିବେ, ଟିକେ ଛୁଇଁ ଦେବେ ପ୍ରଭୁଙ୍କୁ, ତାକୁ ଦେଖିବାକୁ, ସେଇ ଯେଉଁ ଈଶ୍ୱରଙ୍କର ମାନବୀୟ ଲୀଳାକୁ ଦେଖିବାକୁ ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ଠାରୁ ପୁରୀରେ ଡେରା ପକାଇଛନ୍ତି। ଆପଣ ଦେଖୁଛନ୍ତି ଲୋକାରଣ୍ୟ ପରିବେଶ ଏବଂ ଏହା ଭିତରେ ଭକ୍ତିମୟ ପରିବେଶ ଭିତରେ ଆଜ୍ଞାମାଳ ବିଜେ ଚାଲିଛି। ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି। ପୁରୀରେ ଜନସମୁଦ୍ର ବର୍ତ୍ତମାନ ଠାରୁ ପାଲଟିଗଲାଣି, କାରଣ ଝିପଝିପ୍ ବର୍ଷା ଲାଗି ରହିଛି। ଏହା ଭିତରେ ପାଗ, ଏଭଳି ପାଗ ଭିତରେ ବି ଲୋକଙ୍କର ଦେଖନ୍ତୁ କିଭଳି ଭାବରେ ପ୍ରଭୁଙ୍କ ପ୍ରତି ନିଷ୍ଠା, ଏକାଗ୍ରତା, ପ୍ରଭୁଙ୍କ ପ୍ରତି ଭଲ ପାଇବା। ଦୂର ଦୂରାନ୍ତର ଲୋକେ ଆସିଛନ୍ତି। ଆଜି ପ୍ରଭୁଙ୍କର ଆଜ୍ଞାମାଳ ବିଜୟ ନୀତି ଚାଲିଛି ଆଉ ଏ ଦୃଶ୍ୟକୁ ଦେଖିବା ପାଇଁ ସମସ୍ତେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ କାଲି ପ୍ରଭୁଙ୍କର ରଥ ଟଣା ହେବ ଆଉ ସେଇଭଳି ଗୋଟେ ଦୁର୍ଲଭ ଦୃଶ୍ୟ ଦେଖିବା ପାଇଁ ଆପଣ ଇଏ ଦେଖୁଛନ୍ତି ଭିଜୁଆଲ, ବଡ଼ଦାଣ୍ଡର ପରିବେଶ ଦେଖନ୍ତୁ। ଏବେଠାରୁ ଲୋକାରଣ୍ୟ ପରିବେଶ ଏବଂ କାଲି ପାଇଁ ପ୍ରତ୍ୟେକଟି ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଇଛି। କେମିତି ଲୋକଙ୍କୁ ସିଧାସଳଖ ଭିଡ଼ ନିୟନ୍ତ୍ରଣ ଠାରୁ ଆରମ୍ଭ କରି ଟ୍ରାଫିକ୍ ମ୍ୟାନେଜମେଣ୍ଟ କେମିତି କରାଯିବ, ସେଥିପାଇଁ ପୂର୍ବ ପ୍ରସ୍ତୁତି ବାରମ୍ବାର କରାଯାଇଛି, ତଦାରଖ କରାଯାଇଛି। କିନ୍ତୁ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, କଡ଼ା ସୁରକ୍ଷା ବଳୟ ଭିତରେ ଆଜ୍ଞାମାଳ ବିଜେ ନୀତି ଚାଲିଛି। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିଛି ଏବଂ ରଥ ଖଳାକୁ ଆସିଛି ଆଜ୍ଞାମାଳ। ରଥ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ, ପ୍ରଭୁଙ୍କର ଆଜ୍ଞାମାଳ ବିଜେ କରାଯାଉଛି। ଏହାପରେ ଯେଉଁ ଯେଉଁ ନୀତିକାନ୍ତି ରହିଛି ଶ୍ରୀମନ୍ଦିରରେ, ପରବର୍ତ୍ତୀ ନୀତିକାନ୍ତି କରାଯିବ ଏବଂ ଆସନ୍ତାକାଲି ପବିତ୍ର ଘୋଷଯାତ୍ରା ଆଉ ଏ ଘୋଷଯାତ୍ରାର ଦୃଶ୍ୟକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା, ସମସ୍ତଙ୍କ ଭିତରେ ଆଶା। ଦୀର୍ଘ ଦିନ ଧରି ପ୍ରତ୍ୟେକ ବର୍ଷଟିଏ ଅପେକ୍ଷା କରିଥାନ୍ତି ଏ ଘୋଷଯାତ୍ରାର ଯେଉଁ ନବଦିନାତ୍ମକ ଯାତ୍ରା ରହିଛି ଶ୍ରୀ ଗୁଣ୍ଡିଚା ବାହୁଡ଼ା, ଏହାକୁ ଦେଖିବା ପାଇଁ ପ୍ରତ୍ୟେକଟି ଭକ୍ତ ଚାତକ ପରି ଚାହିଁ ରହିଥାନ୍ତି କିଭଳି ଭାବରେ ମହାପ୍ରଭୁଙ୍କୁ ସ୍ୱନେତ୍ରରେ ଦର୍ଶନ କରିବେ ଏବଂ ଅତି ନିକଟରୁ ଦେଖିବେ। କାରଣ ଯେଉଁଭଳି ଭାବରେ ଦର୍ଶକଙ୍କ ବା ଭକ୍ତଙ୍କ ଭିତରେ ଯେଉଁଭଳି ଆଶା ଥାଏ, ପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଲେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କୁ ଦର୍ଶନ ମିଳିପାରିବ, ତେଣୁ ସେଇ ଦର୍ଶନ ପାଇଁ ବର୍ତ୍ତମାନ ଏ ଦେଖୁଛନ୍ତି ପୂର୍ବ ପ୍ରସ୍ତୁତି। ଚନ୍ଦ୍ରଶେଖର ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ପୁରୀରୁ ସିନିୟର ରିପୋର୍ଟର। ଚନ୍ଦ୍ରଶେଖର, କ'ଣ ସୂଚନା? ଆଜ୍ଞାମାଳ ବିଜେ ନୀତି ବର୍ତ୍ତମାନ ଚାଲିଛି।
ଦେଖନ୍ତୁ ମନିକା, ଅପେକ୍ଷାର ଅନ୍ତ ଘଟିଛି। ମହାପ୍ରଭୁଙ୍କର ଆଜ୍ଞାମାଳ ରଥ ଖଳାକୁ ବିଜେ ହୋଇସାରିଛି। ତିନି ବାଡ଼ର ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ଏବଂ ବିରାଟ ପଟୁଆରରେ ରଥ ଖଳା ନିକଟକୁ ଆସିଥିଲେ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆଜ୍ଞାମାଳ ବିଜେ କରାଯାଇଛି ତିନି ରଥକୁ। ଏବେ ଦେଖୁଛନ୍ତି ରଥ ଟଣାଯିବା ପାଇଁ ପ୍ରସ୍ତୁତି ଚାଲିଛି, ଅର୍ଥାତ୍ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ନିଆଯିବ। ଯେହେତୁ ରାତି ପାହିଲେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ତେଣୁ ରଥ ପ୍ରସ୍ତୁତ ହୋଇକି ଅଛି, ପଥ ପ୍ରସ୍ତୁତ ହୋଇକି ଅଛି, ଭକ୍ତ ପ୍ରସ୍ତୁତ ହୋଇକି ଅଛନ୍ତି, ସେବାୟତ ପ୍ରସ୍ତୁତ ହୋଇକି ଅଛନ୍ତି। ଶ୍ରୀମନ୍ଦିର ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନ, ତା ସହିତ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସେହି ପ୍ରସ୍ତୁତି ଭିତରେ ଆପଣ ଦେଖୁଛନ୍ତି ଏବେ ରଥରେ ରଥ ଦଉଡ଼ି ଲାଗିବ, ଅର୍ଥାତ୍ ପ୍ରଥମେ ନନ୍ଦିଘୋଷ ରଥକୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ ନିଆଯିବ। ଆପଣ ଦେଖୁଥିଲେ ଯେତେବେଳେ ଆଜ୍ଞାମାଳ ବିଜେ କରାଗଲା, ପ୍ରଥମେ ପ୍ରଭୁ ତାଳଧ୍ୱଜଙ୍କ ରଥ, ଅର୍ଥାତ୍ ବଳଭଦ୍ରଙ୍କ ରଥ ଯେଉଁ ତାଳଧ୍ୱଜ ରଥ, ତାଳଧ୍ୱଜ ରଥକୁ ଆଜ୍ଞାମାଳ ପ୍ରଦାନ କରାଯାଇଥିଲା। ତାପରେ ପରେ ନନ୍ଦିଘୋଷ ରଥ, ତାପରେ ପରେ ଦେବୀ ସୁଭଦ୍ରାଙ୍କ ରଥକୁ, ଦେବଦଳନ ରଥକୁ ଆଜ୍ଞାମାଳ ପ୍ରଦାନ କରାଯାଇଥିଲା। ଏବେ ଆପଣ ଦେଖୁଛନ୍ତି ଆର୍ଏଫ୍ ଠୁ ଆରମ୍ଭ କରି ଓଡ଼ିଶା ପୋଲିସ, ତା ସହିତ ସିଆର୍ପିଏଫ୍ ସମସ୍ତେ ବର୍ତ୍ତମାନ ନିୟୋଜିତ ଅଛନ୍ତି। ଯେହେତୁ ରଥ ଟଣାଯିବ, ପୋଲିସ ବାହିନୀମାନେ ରଥକୁ ଟାଣି ନେବେ ସିଂହଦ୍ୱାର ସମ୍ମୁଖକୁ। ତା ସହିତ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ବେଶ ବ୍ୟାକୁଳ ରହିଛି, ବ୍ୟାକୁଳତା ରହିଛି, କାରଣ ସମସ୍ତେ ଅପେକ୍ଷା କରିଥିଲେ ଯେ କେତେବେଳେ ସେ ଦିବ୍ୟ ମୁହୂର୍ତ୍ତ ଆସିବ, କେତେବେଳେ ସେ ଭବ୍ୟ ମୁହୂର୍ତ୍ତ ଆସିବ, ମହାପ୍ରଭୁଙ୍କ ରଥଯାତ୍ରାରେ ଆମେ ସାମିଲ ହେବା। ତେଣୁ ସେ ଅପେକ୍ଷାର ଅନ୍ତ ଏବେ ଘଟିବାକୁ ଯାଉଛି। ଆପଣ ଦେଖୁଛନ୍ତି ସମସ୍ତେ ପ୍ରସ୍ତୁତ ହୋଇକି ଅଛନ୍ତି, ରଥ ଉପରେ ଘଣ୍ଟୁଆ ପ୍ରସ୍ତୁତ ଅଛନ୍ତି, ବିଶ୍ୱକର୍ମା ପ୍ରସ୍ତୁତ ଅଛନ୍ତି, ଭୋଇ ସେବାୟତ ପ୍ରସ୍ତୁତ ଅଛନ୍ତି, ରଥ ବ୍ରେକ୍ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ରଥରେ ବର୍ତ୍ତମାନ ରଥ ଦଉଡ଼ି ଲାଗିବା ପାଇଁ ଯାଉଛି।
କ'ଣ ସାର୍ ଏତେ
ଆପଣ ଦେଖୁଛନ୍ତି ପ୍ରବଳ ଭକ୍ତଙ୍କ ସମାଗମ ହେଇଛି। ଯେହେତୁ ଗତକାଲି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଥିଲା, ସୀମିତ ସମୟ ପାଇଁ ଦର୍ଶନର ବ୍ୟବସ୍ଥା କରିଥିଲେ ଶ୍ରୀମନ୍ଦିର ପ୍ରଶାସନ, କିନ୍ତୁ ଆଜି ଯେହେତୁ ଉଭା ଯାତ୍ରା ରହିଛି, ତେଣୁ ଉଭା ଯାତ୍ରା ଅବସରରେ
ବିଲକୁଲ ବିଲକୁଲ, ଟିକେ ଅଟକିବାକୁ ଚାହିଁବ ଚନ୍ଦ୍ରଶେଖର। ଆମ ସହିତ ଚିତ୍ତରଞ୍ଜନ ମଧ୍ୟ ଲଗାତାର ଭାବେ ଯୋଡ଼ି ହେଇଛନ୍ତି। ଚିତ୍ତରଞ୍ଜନ, କ'ଣ ସୂଚନା ରହୁଛି, କିଭଳି ଭାବରେ ଆଜ୍ଞାମାଳ ବିଜେ ପ୍ରକ୍ରିୟା ଚାଲିଛି?
ଆପଣ କହିବେ ସାର୍,
ତମେ ନୁହେଁ, ମୁଁ କହୁଛି ଏଇ ଯୋଉ ଦିଟା ବୁମ୍ ଆଗକୁ ଥୋଇଦେଲେ।
କୋଉଠି ସାର୍ ଥୁଆ ହେଇଛି?
ଚିତ୍ତରଞ୍ଜନ, ଶୁଣିପାରୁଛନ୍ତି?
ବିଲକୁଲ, ଆମେ ପୁଣି ଥରେ ଫେରିବା ଚନ୍ଦ୍ରଶେଖରଙ୍କ ପାଖକୁ। ଚନ୍ଦ୍ରଶେଖର, ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ପାଗ ବି ଗୋଟେ ପ୍ରକାର ଝିପଝିପ ବର୍ଷା ବି ହେଉଛି। ପୁରୀରେ ବର୍ତ୍ତମାନ ପାଗ କେମିତି ରହିଛି?
ଦେଖନ୍ତୁ, ମହାପ୍ରଭୁଙ୍କର ଅପୂର୍ବ ଲୀଳା। ଯେତେବେଳେ ରଥ ଆଜ୍ଞାମାଳ ବିଜେ ହେବା ପାଇଁ ଥିଲା, ତାର କିଛି ସମୟ ପୂର୍ବରୁ ପ୍ରବଳ ବର୍ଷା ହେଉଥିଲା। ଅର୍ଥାତ୍ ଆମେ କହିପାରିବା ଯେ ରଥକୁ ଗୋଟେ ପ୍ରକାରର ଶୋଧ କରାଯାଇଥିଲା। ଅର୍ଥାତ୍ ଉପରୁ ଯେତେବେଳେ ବର୍ଷା ପଡ଼ୁଥିଲା, ଇନ୍ଦ୍ର ଦେବତା ଯେତେବେଳେ ବର୍ଷା କରୁଥିଲେ, ସେହି ସମୟରେ ସମସ୍ତ ମନରେ ଥିଲା ଯେ ବାସ୍ତବରେ ବର୍ଷା ଛାଡ଼ିବ ତ? ଏବେ ଦେଖନ୍ତୁ, ପାଗ ଏକଦମ ଆମେ କହିପାରିବା କୋହଲିଆ ପାଗ ରହିଛି, ବର୍ଷା ନାହିଁ, କିନ୍ତୁ ମେଘୁଆ ପାଗ ସାଙ୍ଗକୁ ଭକ୍ତମାନଙ୍କ ମଧ୍ୟରେ, ସେବାୟତଙ୍କ ମଧ୍ୟରେ, ସମସ୍ତ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଛି। କାରଣ ମହାପ୍ରଭୁଙ୍କର ରଥଯାତ୍ରା, ମହାପ୍ରଭୁ ଭାଇ ଭଉଣୀକୁ ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରା କରିବେ। ତେଣୁ ଏ ଯାତ୍ରାର ଅୟମାରମ୍ଭ ହୋଇସାରିଛି। ଅର୍ଥାତ୍ ଆମେ କହିପାରିବା ତିନି ରଥକୁ ଯେତେବେଳେ ମୁଖ୍ୟ ବିଶ୍ୱକର୍ମା ମାନେ ପ୍ରସ୍ତୁତ କରୁଥିଲେ, ଏଥିରେ ସମସ୍ତ ନିର୍ମାଣ କରିବା ନିୟୋଜିତ ଥିଲେ।
ବିଲକୁଲ, ନିଶ୍ଚିନ୍ତ ଭାବରେ ପାଗ ବି ଅନୁକୂଳ ରହିଛି ବର୍ତ୍ତମାନ ଯେତେବେଳେ ଆଜ୍ଞାମାଳ ବିଜେ ନୀତି ଚାଲିଛି। ଚିତ୍ତରଞ୍ଜନ ଆମ ସହିତ ଲଗାତାର ଯୋଡ଼ି ହେଇଛନ୍ତି। ଚିତ୍ତରଞ୍ଜନ, କିଭଳି ଦୃଶ୍ୟ ଆପଣ ଦେଖୁଛନ୍ତି ପୁରୀରେ?
ଜନସମୁଦ୍ର କେବଳ ଆପଣ ଦେଖିପାରୁଥିବେ ଆଜ୍ଞାମାଳରେ ଏ ଜନସମୁଦ୍ର ରଥଯାତ୍ରା ଭଳି। ଆପଣ ଦେଖନ୍ତୁ ଏ ଭିଡ଼ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଆଜି ଆଜ୍ଞାମାଳ ଆସିଲା, ତିନି ବାଡ଼ରୁ ତିନି ଆଜ୍ଞାମାଳ ଆସିଲା। ଆସିଲା ପରେ ପ୍ରଥମେ ବଡ଼ବାଡ଼ ମହାପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ପୂଜାପଣ୍ଡା ସାମନ୍ତ ଲାଗି କଲେ। ତାପରେ ଆସିଲେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥରେ ପୂଜାପଣ୍ଡା ସାମନ୍ତ ଲାଗି କଲେ। ସର୍ବଶେଷରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥରେ ଏବେ ପୂଜାପଣ୍ଡା ଲାଗି କଲେ ଆଜ୍ଞାମାଳ। ଏବେ ବର୍ତ୍ତମାନ ଦଉଡ଼ି ଯଚା ଯିବ, ରଥ ତିନୋଟି ଟଣାଯିବ। ଦେଖନ୍ତୁ କେମିତି ପ୍ରଭୁଙ୍କର ସମସ୍ତ ନୀତି। ବଡ଼ ଭାଇଙ୍କ ପାଖରେ ପ୍ରଥମେ ଆଜ୍ଞାମାଳ, କିନ୍ତୁ ରଥ ଯେତେବେଳେ ସିଂହଦ୍ୱାର ଟଣା ହେବ ସେତେବେଳେ ନନ୍ଦିଘୋଷ ରଥ ଆଗ ଟଣା ହେବ। ଅର୍ଥାତ୍ ନନ୍ଦିଘୋଷ ରଥ ଟଣାଯିବା ପାଇଁ ତାର ବ୍ୟବସ୍ଥା ହେଉଛି ଯେ ଯେଉଁ ରଥ ଗୁଡ଼ିକ ନିର୍ମାଣ କରାଯାଇଛି ଗୋଟିଏ ସରଳ ରେଖାରେ ସର୍ବପ୍ରଥମେ ସିଂହଦ୍ୱାର ମୁଖା ହେଇ ଅଛନ୍ତି ନନ୍ଦିଘୋଷ ରଥ। ତେଣୁ ନନ୍ଦିଘୋଷ ରଥ ପ୍ରଥମେ ଟଣାଯିବେ, ତାପରେ ଦେବୀ ସୁଭଦ୍ରାଙ୍କ ରଥ ଟଣାଯିବ ଏବଂ ଦର୍ପ ମହାପ୍ରଭୁଙ୍କର ତାଳଧ୍ୱଜ ରଥ ସର୍ବଶେଷରେ ଟଣାଯିବ। କିନ୍ତୁ ସବୁଠାରୁ ହେଉଛି ବଡ଼ ଖୁସିର କଥା, ମହାପ୍ରଭୁଙ୍କର ଇଏ ରଥ ଦକ୍ଷିଣ ମୋଡ଼ ନୁହେଁ। ସମସ୍ତଙ୍କ ଭିତରେ ଗୋଟେ ଭ୍ରାନ୍ତ ଧାରଣା ଯେ ଦକ୍ଷିଣ ମୋଡ଼ ହେବ ଆଜି ରଥ, କିନ୍ତୁ ରଥ ଦକ୍ଷିଣ ମୋଡ଼ ନୁହେଁ। ରଥ ଯେଉଁ ସ୍ଥିତିରେ ଅଛି ସେଇ ସ୍ଥିତିରେ ଟଣାଯାଇ ସିଂହଦ୍ୱାରରେ ଦଣ୍ଡାୟମାନ ହେବେ। ପଛୁଆ ପଛୁଆ ରଥ ଯିବେ, ଅର୍ଥାତ୍ ପଛୁଆ ପଛୁଆ ରଥଙ୍କର ନିର୍ମାଣ କରାଯାଇଛି। ଏ ରଥ ପଛୁଆ ପଛୁଆ ଯାଇ ସିଂହଦ୍ୱାର ଦଣ୍ଡାୟମାନ ହେବେ। ଆପଣ ଜାଣିଛନ୍ତି ଆଜି ହେଉଛି ପବିତ୍ର ଉଭା ଯାତ୍ରା। ଉଭା ଯାତ୍ରାରେ ଆଜି ମହାପ୍ରଭୁଙ୍କର ସବୁଠାରୁ ବଡ଼ ନୀତି ହେଉଛି ବାହୁଟ କଣ୍ଟକ ଆଉ ସେନାପଟା ଲାଗି। ବାହୁଟ କଣ୍ଟକ ମହାପ୍ରଭୁଙ୍କର ବାହୁକୁ ସୁରକ୍ଷା ଦେବା ପାଇଁ ବଉଳ କାଠରେ ଆସିଥିବା ସାକ୍ଷୀଗୋପାଳରୁ ଯେଉଁ କାଷ୍ଠ ରହିଛି ସେ କାଷ୍ଠ ବାହୁଟ କଣ୍ଟକ ଅର୍ଥାତ୍ ବାହୁକୁ ସୁରକ୍ଷା ଦେବା ପାଇଁ। ମହାପ୍ରଭୁଙ୍କର ସେନାପଟା ଅର୍ଥାତ୍ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ସମସ୍ତ କାଠରେ ପଟା ନିର୍ମିତ କରାଯାଇଥିବା କାଠକୁ ସମ୍ପୂର୍ଣ୍ଣ ଭାବରେ ବନ୍ଧାଯିବ। ଅର୍ଥାତ୍ ଦେଶର ସୁରକ୍ଷା ପାଇଁ ସେନା ଦେଶର ବର୍ଡରରେ ଅଛନ୍ତି, ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସୁରକ୍ଷା ପାଇଁ ତାଙ୍କର ସେନା ଅର୍ଥାତ୍ ବଉଳ କାଠରେ ନିର୍ମାଣ କରାଯାଇଥିବା କାଠ ଗୁଡ଼ିକୁ ତାଙ୍କ ଶରୀରର ଚତୁଃପାର୍ଶ୍ୱରେ ରାତି 3:30 ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହି ଗୁପ୍ତ ସେବା କରାଯିବ। କରିବେ ଦଇତାପତି ଏବଂ ପତି ମହାପାତ୍ର ଏବଂ ବନକ ଲାଗି ନୀତି ଆଜି କରିଛନ୍ତି ଦତ୍ତ ମହାପାତ୍ର। ନିଶ୍ଚିତ ଭାବରେ କହିପାରିବା ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଜିର ହେଉଛି ସେବା ନୀତି। ଆଜି ଏଇଥିପାଇଁ ସାଧାରଣ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଦର୍ଶନ କରାଯାଉ ନାହିଁ। ମହାପ୍ରଭୁଙ୍କର ଆଜି ହେଉଛି ନୀତି ବହୁଳ ଦିବସ, ଆଜି ହେଉଛି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ନୀତିକାନ୍ତିରେ ଭରା। ତେଣୁ ଆଜି ସେଇଥିପାଇଁ ଭକ୍ତମାନଙ୍କର ଦର୍ଶନକୁ ବାରଣ କରାଯାଇଛି। କିନ୍ତୁ ବଡ଼ଦାଣ୍ଡରେ ଦେଖନ୍ତୁ ଚତୁଃପାର୍ଶ୍ୱରେ ଯୁଆଡ଼େ ଦେଖିବେ ସିଆଡ଼େ ମୁଣ୍ଡମାଳ। ଏ ମୁଣ୍ଡମାଳ ହେଉଛି ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ଆସନ୍ତାକାଲି ଘୋଷଯାତ୍ରାରେ ରଥାରୂଢ଼ ମହାପ୍ରଭୁଙ୍କର ରଥ ଦଉଡ଼ି ଟାଣିବା ପାଇଁ। ସେ ଦଉଡ଼ି ଆପଣ ଦେଖନ୍ତୁ, ସେ ଦଉଡ଼ି ବର୍ତ୍ତମାନ ଯଚା ଆରମ୍ଭ ହୋଇଛି। ଏ ହେଉଛି ସେଇ ଦଉଡ଼ି। ଆପଣ ଜାଣିଛନ୍ତି ଓଡ଼ିଶା କତା ନିଗମ ପକ୍ଷରୁ ଏ ଯେଉଁ ଦଉଡ଼ି ଆସିଛି, ଏ ହେଉଛି ଟୋଟାଲି 28ଟି ଦଉଡ଼ି ଆସିଛି, ଦୁଇ ସେଟ୍ ଦଉଡ଼ି ଆସିଛି। ଦୁଇ ସେଟ୍ ଅର୍ଥାତ୍ ଗୋଟିଏ ରଥ ପାଇଁ ଆପଣଙ୍କର 3ଟି ଦଉଡ଼ି ଲାଗିଥାଏ ଏବଂ 4ଟି ଦଉଡ଼ି ଲାଗିଥାଏ। 4ଟି ଇଣ୍ଟୁ 12, 12ଟି ଦଉଡ଼ି ସମ୍ପୂର୍ଣ୍ଣ 3 ରଥରେ ଲାଗିଥାଏ ଏବଂ ଅତିରିକ୍ତ 2ଟି ରଥ ରଖାଯାଇଥାଏ। ଆପଣ ଦେଖନ୍ତୁ ବର୍ତ୍ତମାନ ରଥ ଟାଣିବା ସମୟ ଆସିଗଲା। ସେଇ ଯେଉଁ ସମୟ ସବୁଠାରୁ ଦୁର୍ଲଭ ସମୟ, ସେ ଦୁର୍ଲଭ ସମୟରେ ଏବେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ରଥ ଟଣା। ଏବଂ ଏବେ ବର୍ତ୍ତମାନ ରଥ ପଛୁଆ ପଛୁଆ ଟଣାଯିବ। ଆପଣ ଦେଖନ୍ତୁ ଘଣ୍ଟୁଆ ଘଣ୍ଟ ମାଡ଼ ଆରମ୍ଭ କଲେଣି, ଘଣ୍ଟୁଆଙ୍କର ଘଣ୍ଟ ମାଡ଼ ଆରମ୍ଭ ହେଲାଣି, ଡାହୁକ ଡାକ ଦେଲେଣି।
ଆପଣ ଦେଖାଉଛି ଚିତ୍ର, ଆପଣଙ୍କୁ ଦେଖାଉଛି ସିଧାସଳଖ ଚିତ୍ର ଦେଖନ୍ତୁ। ଇଏ ହେଉଛି ମହାପ୍ରଭୁ ନନ୍ଦିଘୋଷ ରଥର, ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଇଏ ହେଉଛି ଚିତ୍ର। ଆପଣ ଦେଖନ୍ତୁ, ପ୍ରଥମେ ଇଏ ରଥ ଟଣାଯିବ, ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ପ୍ରଥମେ ଟଣାଯିବ। ଦଉଡ଼ି ଯଚା ଯାଉଛି, ପ୍ରତ୍ୟେକ ରଥରେ ଚାରୋଟି ଲେଖା ଦଉଡ଼ି ଲାଗିଥାଏ। ଏବଂ ନିଶ୍ଚିତ କହିପାରିବା କାର୍ତ୍ତିକ ଭୋଇ ଅଛନ୍ତି, ଏ ରଥର ଦଉଡ଼ିକି କ'ଣ କୁହାଯାଏ?
ରଥ ଦଉଡ଼ି ସାର୍ ଆମର, ମୋର ଆଉ ଖିଆଲ ନାହିଁ ସେଇଟା କହିବା ପାଇଁକା। ତେଣୁ ମୁଁ ଏଇନେ ଟିକେ ଅଲଗା ମୁଡ଼ରେ ଅଛି, ଆଉ ମୋର ସେଇଟା ଧାରଣା ଆସୁନି। କିଛି ସମୟ ପରେ ମୁଁ କହିବି ସେଇଟା।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଇଏ ହେଉଛି ରଥ ଦଉଡ଼ି। ଇଏ ଚାରୋଟି ରଥ ନନ୍ଦିଘୋଷ ରଥରେ ଦଉଡ଼ି ଲଗାଯାଉଛି। ଏ ରଥ ଦଉଡ଼ି ଗୁଡ଼ିକୁ କୁହାଯାଏ, ୟାର ହେଉଛି ଶଙ୍ଖ। ଏ ଅର୍ଥାତ୍ ମହାପ୍ରଭୁଙ୍କର ଯେହେତୁ ଯେଉଁ ଆୟୁଧର ନାମ ହେଉଛି ତିନୋଟି ରଥର ତିନୋଟି ରଥ ଦଉଡ଼ିର ନାମ
ବିଲକୁଲ, ଆପଣ ଯେଉଁଭଳି ଭାବରେ ଚିତ୍ତରଞ୍ଜନ ଦେଖାଉଛନ୍ତି, ପଛୁଆ ପଛୁଆ ନନ୍ଦିଘୋଷ ରଥକୁ ଅଣାଯିବ ଏବଂ ଆଉ କିଛି ଘଣ୍ଟା ମାତ୍ର ଆସନ୍ତାକାଲିର ପତିତ ପାବନ ଯାତ୍ରା ପାଇଁ ଭକ୍ତ ଶ୍ରଦ୍ଧାଳୁ ଆଜିଠୁ ଯେଉଁଭଳି ଭାବରେ ଗହଳି ଲଗେଇଲେଣି ଆମେ ଦେଖୁଛୁ। ଟିକେ ଆପଣଙ୍କୁ ଅଟକଉଛି, କାରଣ ଶ୍ରୀକ୍ଷେତ୍ର ତ ଚଳଚଞ୍ଚଳ ହେଇଛି, କିନ୍ତୁ ନୀତିକାନ୍ତି ମଧ୍ୟ ଚାଲିଛି। ଆଜି ସାଧାରଣ ଦର୍ଶନ ବନ୍ଦ, ସବୁ ପ୍ରକାର ପ୍ରସ୍ତୁତି ଶେଷ ହେଇଛି। କେମିତି ସବୁ ନୀତିକାନ୍ତି ଚାଲିଛି ଏବଂ କ'ଣ ସବୁ ପ୍ରସ୍ତୁତି ଚାଲିଛି, ଏନେଇକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ଉଭାଯାତ୍ରା ମହାପ୍ରଭୁଙ୍କର ନୀତି ବହୁଳ ଦିନ ଆଜି। ନିଶ୍ଚିତ ଭାବରେ ମୋ ସହିତ ଯୋଡ଼ି ହେଇଯାଇଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଭିତରୁ ଆସିଲେ ଆପଣ, କ'ଣ ଏବେ ନୀତି ଚାଲିଛି? ଆଜିର ଦିବସରେ ଭକ୍ତମାନଙ୍କୁ ଯେଉଁ ବାରଣ କରାଯାଇଛି, କୋଉଥିପାଇଁ ବାରଣ କରାଯାଇଛି, ଭିତରେ କିଭଳି ଭାବରେ ନୀତି ସବୁ ସମ୍ପାଦିତ ହେବା ପାଇଁ?
ନାଇଁ, ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆମେ କୌଣସି ହିସାବରେ ବାରଣ କରିନାହୁଁ। ଗତକାଲି ନେତ୍ରୋତ୍ସବ ବା ନବଯୌବନ ଦର୍ଶନରେ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି, ସାହାଣ ମେଲା ଦର୍ଶନରେ। ଏବଂ ଆଜି ଯେହେତୁ ଉଭା ପର୍ବ ଅଛି ଏବଂ ଆସନ୍ତାକାଲି ଘୋଷଯାତ୍ରା, ସେଥିପାଇଁ ନୀତି ବହୁଳତା ରହିଛି। ଏବେ ଆମେ ଶ୍ରୀମନ୍ଦିରରେ ଦେଖୁଛେ, ଏବେ ସକାଳ ଧୂପ ବଢ଼ି ସାରିଛି ଏବଂ କିଛି ସମୟ ପରେ ଏବେ ଆଜ୍ଞାମାଳ ଆସିଲା ପରେ ରଥତ୍ରୟ ସିଂହଦ୍ୱାର ଚକଡ଼ାକୁ ବିଜେ କରିବେ। ତେଣୁ ସମସ୍ତ ସେବକ ବନ୍ଧୁମାନେ ଆମକୁ ସହଯୋଗ ଦେଉଛନ୍ତି, ସମନ୍ୱୟ ଉତ୍ତମ ଅଛି। ଆମେ ଆଶା କରିବା ଯାହା ବି ଦେବନୀତି ଗୁଡ଼ିକ ଅଛି ଠିକ୍ ସାର୍ ସମ୍ପାଦିତ ହେବ।
ସାର୍, ଆଜି ଭିତରେ କ'ଣ କ'ଣ ନୀତି ସମ୍ପାଦିତ ହେବ ସାର୍?
ଭିତରେ ଏବେ ସକାଳ ଧୂପ ସରିଲା ପରେ, ମଙ୍ଗଳ ଆଳତୀ ପରେ, ବିଭିନ୍ନ ଅବକାଶ ମଇଲମ ସବୁ ଯାକ ହେଲା ପରେ, ଏବେ ସକାଳ ଧୂପ ନୀତି ସରିବା ଉପରେ ତାପରେ ଆଜ୍ଞାମାଳ ନେଇ ପୂଜାପଣ୍ଡା ସାମନ୍ତ ସେବକମାନେ ଆସିବେ ଏବଂ ଅନ୍ୟାନ୍ୟ ସେବକମାନେ ଆସିବେ ଏବଂ ରଥତ୍ରୟ ଯେଉଁ ରଥତ୍ରୟ ଅଛନ୍ତି ଏବେ ରଥ ଖଳାରେ, ସେମାନେ ସିଂହଦ୍ୱାର ଚକଡ଼ାକୁ ଆସିବେ ଏବଂ ଆସନ୍ତାକାଲି ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେବା।
ସାର୍, ଘୋଷଯାତ୍ରା ପାଇଁ ଯେଉଁ ପହଣ୍ଡିର ପୂର୍ବ ପ୍ରସ୍ତୁତି ରହିଛି, ଶ୍ରୀଜୀଉମାନଙ୍କର ବିଶେଷ କରି ଆଜି ରାତି ତମାମ ସେ ନୀତି ଚାଲିବ, ସେ ନୀତି ଭିତରେ କ'ଣ କ'ଣ ପ୍ରମୁଖ ସେବା ରହିଛି?
ପ୍ରମୁଖ ସେବା ଭିତରେ ସେନାପଟା ଲାଗି ସେବା ରହିଛି, ଯେଉଁଟା ଦୈତାପତି ସେବକମାନେ କରିଥାନ୍ତି ଏବଂ ସକାଳେ ମଙ୍ଗଳ ଆଳତୀ ଏବଂ ଅନ୍ୟାନ୍ୟ ନୀତି ହେଲା ପରେ ପହଣ୍ଡି ପୂର୍ବରୁ ମଙ୍ଗଳାର୍ପଣ ନୀତି ହେବ ଏବଂ ତାପରେ ପହଣ୍ଡିରେ ମହାପ୍ରଭୁ ବିଜେ କରିବେ ରଥ ଦାଣ୍ଡକୁ ଏବଂ ବଡ଼ ଦାଣ୍ଡକୁ।
ସାର୍, ଭିତରେ ପହଣ୍ଡି ଦର୍ଶନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ପହଣ୍ଡି ଦର୍ଶନ ପାଇଁ ଯେଉଁ ପହଣ୍ଡି ଟିକେଟ୍ ଆମେ ଆଗତୁରା ବିକ୍ରି କରାଯାଏ, ସେଇଥିରେ ଯେଉଁମାନେ ଟିକେଟ୍ଧାରୀ ପାସ୍ଧାରୀମାନେ ସେମାନେ ସେଇଠି ରହିବେ ଏବଂ ବାକି ଅଧିକୃତ ବ୍ୟକ୍ତି ରହିବେ, ସେବକମାନେ ରହିପାରିବେ। ଏବଂ ପହଣ୍ଡି ଆସିଲା ପରେ ପହଣ୍ଡିରେ ଶ୍ରୀଜୀଉମାନେ ପୁଣି ଆସିବେ ବଡ଼ ଦାଣ୍ଡକୁ ଏବଂ ବାକି ଯାହା ନୀତି ଅଛି ତାପରେ ରଥଟଣା କାର୍ଯ୍ୟ ଆରମ୍ଭ ହେବ।
ସାର୍, ଆଜି ଟିକେ ନାଉ ଦତ୍ତ ମହାପାତ୍ର ଏବଂ ତା ଭିତରେ ମନ୍ଦିର କମାଣ୍ଡରଙ୍କ ଭିତରେ ଟିକେ ମନମାଳିନ୍ୟ, କ'ଣ ସାର୍ କିଭଳି ସମାଧାନ କ'ଣ ତା ଭିତରେ କରାଯାଉଛି? କାରଣ ୟା ଭିତରୁ ଟିକେ କାରଣ କୌଣସି ପ୍ରକାର ବ୍ୟତିକ୍ରମ ହେଲେ ଆସନ୍ତାକାଲି ଯେହେତୁ ଘୋଷଯାତ୍ରା, ତ ତାକୁ ଆମେ ଶୃଙ୍ଖଳିତ କରିବା ପାଇଁ ଚେଷ୍ଟା କରିବା।
ଦେଖନ୍ତୁ, 100 ସେବକ ଭିତରୁ ଜଣେ ଯଦି ସେବକ ବିଶୃଙ୍ଖଳା ଆଚରଣ କରିବେ, ତାହା କୌଣସି ହିସାବରେ ନୀତିକାନ୍ତି ଉପରେ ପ୍ରଭାବ ପକାଏ ନାହିଁ। କିନ୍ତୁ ଆମେ ସବୁବେଳେ ଆପଣଙ୍କୁ ଜରିଆରେ କହିଛୁ ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ କୌଣସି ହିସାବରେ ବିଶୃଙ୍ଖଳ ଆଚରଣକୁ କେବେ ପ୍ରଶ୍ରୟ ଦେଇନାହୁଁ। ତେଣୁ ସେଇ ରିପୋର୍ଟ ବି ଆମେ ପ୍ରାପ୍ତ ହେଇଛି ଏବଂ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜୟ ଜଗନ୍ନାଥ। ବହୁତ ଧନ୍ୟବାଦ ଆପଣଙ୍କୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ଆଜି ସକାଳେ ଦତ୍ତ ମହାପାତ୍ର ସେବକ କମାଣ୍ଡରଙ୍କୁ କିଛି ମାନେ ଖରାପ ବ୍ୟବହାର ପ୍ରଦର୍ଶନ କରିବା ଯୋଗୁଁ ଆଇନର ଦ୍ୱାରସ୍ଥ ହୋଇଛନ୍ତି କମାଣ୍ଡର, ଏବଂ ସେ କଥାକୁ ତୁରନ୍ତ ସମାଧାନ କରାଯାଉଛି। ଏବଂ ତା ସହିତ ଆସନ୍ତାକାଲି ପହଣ୍ଡି ଯାତ୍ରା ପାଇଁ ଯେଉଁ ବ୍ୟାପକ ପ୍ରସ୍ତୁତି ରହିଛି, ନୀତି ବହୁଳ ବୋଲି କୁହାଯାଉଛି, ଆଜି ସମ୍ପୂର୍ଣ୍ଣ ନୀତି ବହୁଳ ଦିନ। ତେଣୁ ସେ ତା ଭିତରେ ପ୍ରମୁଖ ହେଉଛି ମହାପ୍ରଭୁଙ୍କର ଆଜି ହେଉଛି ଏବେ ସକାଳ ଧୂପ ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ତିନି ରଥ ଟଣାଯାଇ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହେବେ। ଏବଂ ରାତି ତମାମର ଯେଉଁ ନୀତି ରହିଛି, ସେ ନୀତି ଭିତରେ ରହିଛି ବାହୁଟ କଣ୍ଟ ଏବଂ ସେନାପଟା ଲାଗି ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଏ ଦୁଇଟି ସେବା ହେଉଛି ଦୈତାପତି ମହାପାତ୍ରଙ୍କର ପ୍ରମୁଖ ନୀତି।
ଯେଉଁଥିରେ କି ଆଜି ରାତି ତମାମ ମହାପ୍ରଭୁଙ୍କର ଏ କାର୍ଯ୍ୟ ପାଖାପାଖି ରାତି 3:30 ପର୍ଯ୍ୟନ୍ତ ଚାଲିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।
ଆପଣ ଶୁଣୁଥିଲେ ଯେଭଳି ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀ ଅରବିନ୍ଦ ପାଢ଼ୀଙ୍କ ସହିତ ଚିତ୍ତରଞ୍ଜନ କଥାବାର୍ତ୍ତା କରୁଥିଲେ ଏବଂ ଏଇଭଳି ଭାବରେ କିଭଳି ଭାବରେ କୌଣସି ବିନା ସମସ୍ୟାରେ ସରିବ, ଏକୁ ନେଇକି ସବୁ ପ୍ରସ୍ତୁତି ତ ସରିଛି, ନୀତିକାନ୍ତି ବନ୍ଦ ରହିଛି କଥା ମଧ୍ୟ କହୁଥିଲେ। ସିଧାସଳଖ ବର୍ତ୍ତମାନ ବି ଚିତ୍ତରଞ୍ଜନ ଆମ ସହିତ ପୁରୀରୁ ଅଛନ୍ତି, ପୁରୀ ବଡ଼ଦାଣ୍ଡରୁ, ଏବଂ ଆଜ୍ଞା ମାଳ ନନ୍ଦିଘୋଷକୁ ଯାଇକି ପହଞ୍ଚିଛି ଏବଂ ବଡ଼ ଠାକୁରଙ୍କ ପାଖରେ ପହଞ୍ଚିବ, ଭଉଣୀ ସୁଭଦ୍ରାଙ୍କ ପାଖକୁ ପହଞ୍ଚିବ। ଚିତ୍ତରଞ୍ଜନ, ଆପଣ ଟିକେ ଆଗରୁ ଯେଉଁଭଳି ଭାବରେ ଆମର ଦର୍ଶକଙ୍କୁ ଦେଖାଉଥିଲେ ଯେ ନନ୍ଦିଘୋଷର ରଥ ଯେଉଁ କୁହାଯାଏ ପଛୁଆ ପଛୁଆ କେମିତି ଭାବରେ ଆସେ, ଏକୁ ନେଇକି ଅନେକ ଶ୍ରଦ୍ଧାଳୁ ମଧ୍ୟ ଜ୍ଞାତ ନାହିଁ, ଏମାନେ ବହୁତ ଜଣଙ୍କ ପାଖରେ ଏ ଜିନିଷ ଜଣା ନଥାଏ। କିନ୍ତୁ ଏ ସବୁ ଭିତରେ ଆଜି ଯେଉଁଭଳି ଜନସମୁଦ୍ର ବି ଦେଖାଯାଉଛି ଆଜିଠୁ ବଡ଼ଦାଣ୍ଡ ଯେଉଁଭଳି ଭାବରେ, ଏବଂ ଆଜିର ଯେଉଁ ଉଭା ଯାତ୍ରା କୁହାଯାଏ ୟାର ମଧ୍ୟ ଖୁବ୍ ଗୁରୁତ୍ୱ ରହିଛି, କାହିଁକିନା ବିଧିବଦ୍ଧ ଭାବରେ ଯଦି କୁହାଯାଇପାରିବ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ପତିତ ପାବନ ଯାତ୍ରା ପାଇଁ।
ଦେଖନ୍ତୁ, ମହାପ୍ରଭୁଙ୍କର ଘୋଷଯାତ୍ରା ରାତି ପାହିଲେ ଆସନ୍ତାକାଲି, କିନ୍ତୁ ଆପଣ ବଡ଼ଦାଣ୍ଡରେ ଦେଖୁଛନ୍ତି ଜନସମୁଦ୍ର। ଏ ଜନସମୁଦ୍ର ହେଉଛି ଆସ୍ଥା ଓ ବିଶ୍ୱାସର କଥା। ଏ ବିଶ୍ୱାସ, ଯେଉଁ ବିଶ୍ୱାସରେ ଭକ୍ତଙ୍କର ଅନେକ ଦିନର ତପସ୍ୟା ଯେ ମୁଁ ବଡ଼ଦାଣ୍ଡରେ ପହଞ୍ଚିବି, ମହାପ୍ରଭୁଙ୍କର ରଥଯାତ୍ରା ଦେଖିବି, ତାଙ୍କ ରଥ ଦଉଡ଼ିରେ ହାତ ଲଗେଇବି। ଏ ଯେଉଁ ହାତ ସ୍ପର୍ଶ, ଏ ଯେଉଁ ଦଉଡ଼ି ନୁହେଁ, ଟିକେ ଚିତ୍ର ଦେଖାନ୍ତୁ ନିରଞ୍ଜନ, ଭକ୍ତମାନେ ଦେଖନ୍ତୁ, ଅଗଣିତ ଜଗନ୍ନାଥ ପ୍ରେମୀ ସାରା ବିଶ୍ୱରେ ଦେଖୁଛନ୍ତି। ଏ ଯେଉଁ ଦଉଡ଼ି ନୁହଁ, ଇଏ ନନ୍ଦିଘୋଷ ରଥର ଦଉଡ଼ି। ଦେଖନ୍ତୁ ସେପଟେ ଘଣ୍ଟୁଆ ସେବକ ପ୍ରସ୍ତୁତ। ଏ ଯେଉଁ ଦଉଡ଼ି କଥା କହୁଥିଲି, ଇଏ ଦଉଡ଼ି ନା ହେଉଛି ଶଙ୍ଖଚୂଡ଼। ଇଏ ଶଙ୍ଖଚୂଡ଼, ଇଏ ଦଉଡ଼ି ନା। ନନ୍ଦିଘୋଷ ରଥର ଦଉଡ଼ି ନାଁ ହେଉଛି ଚାରୋଟି ଦଉଡ଼ି, ଇଏ ହେଉଛି ମୁଖ୍ୟ ଦଉଡ଼ି। ଏ ଦଉଡ଼ିର ନାଁ ହେଉଛି ଶଙ୍ଖଚୂଡ଼। ଆଉ ଆପଣଙ୍କର ମହାପ୍ରଭୁଙ୍କର ବଡ଼ ଠାକୁରଙ୍କର ରଥର ଦଉଡ଼ି ନାଁ ହେଉଛି ବାସୁକି। ଆପଣ ଦେଖନ୍ତୁ, ଇଏ ହେଉଛି ଶଙ୍ଖଚୂଡ଼। ମହାପ୍ରଭୁଙ୍କର ଆୟୁଧ ହେଉଛି ଶଙ୍ଖଚକ୍ର, ସେ ଶଙ୍ଖ ନାମରେ ହେଉଛି ଶଙ୍ଖଚୂଡ଼, ଇଏ ଦଉଡ଼ିର ନାମ। ମହାପ୍ରଭୁ ହେଉଛନ୍ତି ଶେଷନାଗ ବଳଭଦ୍ର, ବଳଭଦ୍ରଙ୍କର ଶେଷନାଗ ହିସାବରେ ତାଙ୍କର ଦଉଡ଼ି ନାଁ ହେଉଛି ବାସୁକି। ଆପଣ ଚିନ୍ତା କରନ୍ତୁ, ଏ ଯେଉଁ ଦଉଡ଼ି ବର୍ତ୍ତମାନ ଯଚା ଯାଇଛି, ଏ ଦଉଡ଼ିକୁ ମୁଁ ଟିକେ ଚିତ୍ର ଦେଖିବି, ଆଗକୁ ଆସନ୍ତୁ। ଦଉଡ଼ି କେମିତି ବନ୍ଧା ଯାଇଛି, ଦଉଡ଼ି କେମିତି ଶକ୍ତ ଭାବରେ ବନ୍ଧାଗଲେ ନିଶ୍ଚିତ ଭାବରେ କିଭଳି ଭାବରେ ଏ ରଥ ଟାଣିବାରେ ସହାୟକ ହେବ, ଏବଂ ସେ ରଥ ଦଉଡ଼ି ଟାଣିବାରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ରଥ ଦଉଡ଼ି ଟାଣିବା। ରଥ ଦଉଡ଼ି ଟାଣିବା ଏବଂ ରଥ ଦଉଡ଼ି ଟଣା ହେବା ସମୟରେ, ରଥ ଦଉଡ଼ି ଟଣା ହେବା ସମୟରେ ରଥ ଦଉଡ଼ିକୁ ଏଭଳି ଶକ୍ତ ଭାବରେ ବନ୍ଧାଯାଏ, ସେ ବନ୍ଧାର ଟେକ୍ନିକ୍ ଅଲଗା, ସେ ଯେଉଁ ବନ୍ଧା ହେଉଛି ବନ୍ଧାର ସମ୍ପୂର୍ଣ୍ଣ ଶୈଳୀ ଅଲଗା। ଆପଣ ଦେଖନ୍ତୁ ଏ ଚିତ୍ର, ଏ ଭୋଇ ସେବକମାନେ, ଯେଉଁ ଭୋଇ ସେବକମାନେ ଦୀର୍ଘ 90 ଦିନ ଧରି ରଥ ନିର୍ମାଣ କରିଥିଲେ, ସେଇ ଭୋଇ ସେବକମାନେ ବ୍ରେକ୍ ଉଠାଉଛନ୍ତି। ଟିକେ ବ୍ରେକ୍ ଦେଖେଇବା, ଦେଖନ୍ତୁ ଏ ବ୍ରେକ୍। ଇଏ ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ବ୍ରେକ୍। ବିଶ୍ୱର ଯେତେ ଅଛି ଇଞ୍ଜିନ୍, ଯେତେ ଇଞ୍ଜିନ୍ ଅଛି, ସମସ୍ତ ଇଞ୍ଜିନ୍ର ବ୍ରେକ୍ ଠାରୁ ନନ୍ଦିଘୋଷ ରଥର ବ୍ରେକ୍ ହେଉଛି ସବୁଠାରୁ ବଡ଼। ଆପଣ ଦେଖନ୍ତୁ, ଏ ବ୍ରେକ୍ ବର୍ତ୍ତମାନ ଲୁହାର ଜିଞ୍ଜିରରେ ଉଠାଯାଉଛି। ବଡ଼ଦାଣ୍ଡ ହେଉଛି ଧନୁ ସଦୃଶ, ଯେତେବେଳେ ରଥ ଟଣାଯିବ ସେତେବେଳେ ଇଏ ବ୍ରେକ୍ର ଆବଶ୍ୟକତା ଥାଏ। ରଥ ଟଣା ହେବ, ସିଧା ସିଧା ଚାଲିଯିବ, ତାକୁ ବ୍ରେକ୍ ଦେଇକି ତାକୁ ମୋଡ଼ ନେବା ପାଇଁ ଇଏ ହେଉଛି ବ୍ରେକ୍। ଏ ବ୍ରେକ୍ ସବୁଠାରୁ ବଡ଼ କାଠ, ଶକ୍ତିଶାଳୀ କାଠ, ଓଜନଦାର କାଠ, ଏତେ ବଡ଼ ରଥକୁ ଟାଣିବାର କ୍ଷମତା ରଖୁଥିବା ବ୍ରେକ୍। ଏ ବ୍ରେକ୍ ବର୍ତ୍ତମାନ ଚାଲିଛି, ତାକୁ ପରୀକ୍ଷା ନିରୀକ୍ଷା କରାଯାଉଛି। ଆପଣ ଦେଖନ୍ତୁ ରଥର ଦଉଡ଼ି, ରଥ ଦଉଡ଼ିକୁ ନିରଞ୍ଜନ ଟିକେ ଭିତରକୁ କ୍ୟାମେରା ଦେଖାନ୍ତୁ, କେମିତି ଛନ୍ଦା ଯାଇ ରଥ ଦଉଡ଼ି ବନ୍ଧା ଯାଇଛି। ଦେଖନ୍ତୁ ରଥ ଦଉଡ଼ି କିଭଳି ବନ୍ଧା ଯାଇଛି। ଏ ରଥ ଦଉଡ଼ି ଅନେକ ପ୍ରକାର ଛନ୍ଦ କୌଶଳରେ ବନ୍ଧା ଯାଇଛି, କାରଣ ଯେତେବେଳେ ରଥ ଦଉଡ଼ି ଟଣାଯିବ, ନିରଞ୍ଜନ ଦେଖାନ୍ତୁ ଏପଟେ, ଯେତେବେଳେ ଇଏ ରଥ ଦଉଡ଼ି ଟଣାଯିବ, ଟଣା ହେବା ସମୟରେ ଏ ଭକ୍ତମାନେ ପାଗଳ ଥାନ୍ତି ଯେ କିଛି ମାନନ୍ତି ନାହିଁ, ରଥ ଟାଣି ନେଇ ଚାଲିଯିବେ। ତାଙ୍କୁ ଅଟକେଇବା ପାଇଁ, ତାଙ୍କୁ ଚେକ୍ ଦେବା ପାଇଁ ଇଏ ହେଉଛି ବ୍ରେକ୍। ଏବେ ଦେଖନ୍ତୁ ନନ୍ଦିଘୋଷ ରଥରେ କିଭଳି ଭାବରେ ବ୍ରେକ୍ ସଂଯୋଗ ଯାଉଛି ଏବଂ ତା ଭିତରେ ଯେଉଁ କୌଶଳ ଆପ୍ଲାଇ କରାଯାଉଛି, ସେ କୌଶଳରେ ସମ୍ପୂର୍ଣ୍ଣ ଭାବରେ ଚାରୋଟି ଇଏ ଦଉଡ଼ିର ନାମ ହେଉଛି ଶଙ୍ଖଚୂଡ଼, ଏବଂ ନିଶ୍ଚିତ କହିପାରିବ ଶଙ୍ଖଚୂଡ଼ ଇଏ ହେଉଛି ଦଉଡ଼ିର ନାମ, ଏବଂ ବାସୁକି ହେଉଛି ବଳଭଦ୍ରଙ୍କ ରଥର ଦଉଡ଼ିର ନାମ। ନିଶ୍ଚିତ କହିପାରିବା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ରଥ ଦଉଡ଼ି ଟଣା ହେବା ସମୟରେ ଯେତେବେଳେ ଟଣାଯାଏ, ସେତେବେଳେ ଦଉଡ଼ିକୁ ଯଦି କସ୍କିରି ବନ୍ଧା ନ ଯାଇଥିବ, ତାହେଲେ ନିଶ୍ଚିତ ଭାବରେ ଏ ଦଉଡ଼ି ଖସିଯିବ।